ନୂଆପଡ଼ା ଜିଲ୍ଲା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ନୂଆପଡ଼ା ଜିଲ୍ଲା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ବୋଡେନ ବ୍ଲକର ପାଟଧରା ଜଙ୍ଗଲରେ ଗତ ରାତି ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ ବେଳେ ଠାବ କରିଥିଲେ ଏହି ମାଓ କ୍ୟାମ୍ପ। ଏଠାରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ, ମାଓ ପୋଷାକ ଏବଂ ମାଓ ପତ୍ରିକା ଜବତ ହୋଇଛି। ନିର୍ବାଚନକୁ ବିରୋଧ କରି ଭୋଟ ବର୍ଜନ କରିବା ପାଇଁ କିଛି ଦିନ ତଳେ ନୂଆପଡ଼ାରେ ମାଓ ପୋଷ୍ଟର ଲଗାଇଥିଲେ ଲାଲ ବାହିନୀ। ନୂଆପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ନେଇ ସୂଚନା ଦେଇଛନ୍ତି।
ଆମର ଇଲେକ୍ସନ ଡିପ୍ଲୟମେଣ୍ଟ ପ୍ଲାନ୍ ହିସାବରେ ଆମର ଟୋଟାଲ 47 ଅପରେସନ୍ସ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାଓ ଆଫେକ୍ଟେଡ୍ ଏରିଆରେ ଆମେ ଲଞ୍ଚ କରିଛି। ଏ ଅପରେସନ୍ସରେ ଆମେ ଆମର ଷ୍ଟେଟ୍ ଏସ୍ଓଜି, ଡିଭିଏଫ୍ ଆଉ ସିଆର୍ପିଏଫ୍କୁ ୟୁଜ୍ କରୁଛୁ। କାଲି 9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ପାଟଧରା ରିଜର୍ଭ ଫରେଷ୍ଟରେ କୋଦୋପଟା ଗାଁ ଅଛି, ସେ ପାଖରେ ଆମର ଏସ୍ଓଜି ଟିମ୍କୁ ଗୋଟେ ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଯେତେ ସମୟରେ ସେ କ୍ୟାମ୍ପକୁ ଅନର୍ଥ କରି ସେ ନକ୍ସଲ୍ସ ମାନେ ଇନଡିସ୍କ୍ରିମିନେଟଲି ଫାୟାର ଆମର ଟିମ୍ସ ଉପରେ କରିଛି, ଆଉ ଆମର ଟିମ୍ ତାଙ୍କର ଭେରି ଗ୍ୟାଲେଣ୍ଟଲି ତାଙ୍କୁ ରିପ୍ଲାଏ କରିଛି। ଆଉ ଯେତେବେଳେ ରିପ୍ଲାଏ କରିଛି, ସେ ରିପ୍ଲାଏର ହିସାବରେ ସେମାନେ ଜାଗା ଛାଡ଼ିକି ପଳେଇଛି। ଆଉ ଆମର ଏକ୍ସଚେଞ୍ଜ ଫାୟାର ଏଣ୍ଡରେ ଯେତେବେଳେ ଆମେ ପୁରା ଏରିଆକୁ ସର୍ଚ୍ଚ କରିଛି, ସେ ସମୟରେ ତାଙ୍କର କ୍ୟାମ୍ପର ଗଡ଼ି ବହୁତ ଆଇଟମ୍ ମିଳିଛି। ତାଙ୍କର ମେନ୍ ଆଇଟମ୍ ଅଛି ଆମର ଯେ ଆଇଇଡି ତିଆରି କରିବା ପାଇଁ ସେମାନେ ଯେ ପ୍ରେସର କୁକର ୟୁଜ୍ କରୁଛି, ଜିଲେଟିନ୍ ଷ୍ଟିକ୍ ୟୁଜ୍ କରୁଛି, ଡେଟୋନେଟର ୟୁଜ୍ କରୁଛି, କ୍ଲକ୍ ଟାଇମର ୟୁଜ୍ କରୁଛି, ୱାୟାର ୟୁଜ୍ କରୁଛି ସେ। ତାପରେ ତାଙ୍କର ମିସଲେନିୟସ୍ ଆଇଟମ୍ ଯେମିତି ତାଙ୍କର ଡ୍ରେସ୍, ମେଡିସିନ, ହେଭରସେକ୍, ତାଙ୍କର ଟେଣ୍ଟ ଆଇଟମ୍ ଏଟସେଟ୍ରା ବହୁତ ଜିନିଷ ମିଳିଛି। ଆଉ ଏବେ ବି ଆମର ସବୁ ଏରିଆରେ ଅପରେସନ୍ସ କଣ୍ଟିନ୍ୟୁସ୍ ଚାଲୁଛି। ଆଉ ପୋଲିଂର ଯେ ପ୍ଲାନ୍ ହିସାବରେ ଚାଲିଛି, ସେଇ ପ୍ଲାନ୍ରେ ସବୁ ପୋଲିଂ ପାର୍ଟିଜକୁ ସବୁ ଡିସ୍ପର୍ସ କରାଯାଇଛି। ଆଉ ଆମେ ଆଶା ରଖୁଛି କି ପୁଲିସ ବନ୍ଦୋବସ୍ତ ହିସାବରେ ଭଲରେ ଆମେ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, ଆଉ ଆମେ କାଲିର ଇଲେକ୍ସନ ଶାନ୍ତି ଶୃଙ୍ଖଳାରେ ଇନସିଡେଣ୍ଟ ଫ୍ରି କରିପାରିବୁ।
ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।